ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଜବ୍ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଜବ୍ଟି ଆସିଛି କି ଆପଣଙ୍କ ମଣିବନ୍ଧ କଟକ କଲେଜରେ, ଯେଉଁଥିରେ କି ପୋଷ୍ଟ ଅଛି ତିନୋଟି। ସେ ପୋଷ୍ଟ ପାଇଁ କେଉଁମାନେ ପ୍ରିଫରେବୁଲ୍, କ୍ୱାଲିଫିକେସନ୍ କ'ଣ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଡିଟେଲ୍ସ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ଲାଇକ୍ଟେ ମଧ୍ୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ଜବ୍ଟି ଆସିଛି, ଏଇ ଜବ୍ ବିଷୟରେ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ବୁଝିପାରିଲେ? ତାହେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଜବ୍ଟି କ'ଣ ରହୁଛି? ଆପଣ ସର୍ବପ୍ରଥମେ ଗୋଟେ କଥା କହି ରଖୁଛି, ଜବ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଏଇ ଜବ୍ ବିଷୟରେ ଜାଣିପାରିବେ। ଆପଏଣ୍ଟମେଣ୍ଟଟା ରହୁଛି କେଉଁଠି ନା Office of the Principal, Maniabandha Degree College, Maniabandha, Cuttack. କଟକରେ ରହୁଛି ଆପଣଙ୍କର ଜବ୍ଟା। କେଉଁ କଲେଜ ନା ପିଲାମାନେ? ନା ମଣିବନ୍ଧ ଡିଗ୍ରୀ କଲେଜରେ। ବୁଝିହେଲା ପିଲାମାନେ? କେବେ ରହୁଛି ନା ୱାକ୍ ଇଣ୍ଟରଭ୍ୟୁ ରହୁଛି 25/8/2019। 25 ତାରିଖ ରହୁଛି ତୁମର ଇଣ୍ଟରଭ୍ୟୁଟା। କେତେଟା ବେଳେ ନା 11ଟା ବେଳେ। ଏଇ କଲେଜରେ ତୁମେ ଯାଇକି 11ଟା ବେଳେ ପହଞ୍ଚିବ। କେତେ ତାରିଖ ନା 25 ତାରିଖ। ଆଉ କ'ଣ ଲେଖିଛି ନା ପିଲାମାନେ, the college for the following post on contractual basis। ଲେଖିଦେଇଛି କି ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟା with consolidated salary, consolidated salary ତାଙ୍କର ରହିବ। ତାପରେ କ'ଣ କହିଛି ପିଲାମାନେ ନା ଡିଟେଲ୍ସ ଜାଣିବା ପୋଷ୍ଟ ବିଷୟରେ, କ'ଣ କ'ଣ ରହୁଛି ପୋଷ୍ଟ। ନା ଫାଷ୍ଟ ପୋଷ୍ଟ ରହୁଛି କି ଲେକ୍ଚର ଇନ୍ ହିଷ୍ଟ୍ରି। ହିଷ୍ଟ୍ରିରେ ଲେକ୍ଚରସିପ୍ ଗୋଟେ ରହୁଛି ପୋଷ୍ଟ, ଯେଉଁ ପୋଷ୍ଟରେ କି କ୍ୱାଲିଫିକେସନ୍ ଅଛି 55% in MA having MPhil or PhD। MPhil କିମ୍ବା PhD କରିଥିଲେ, 55% MAରେ ଥିଲେ, ତାହେଲେ ତୁମେ ଏଇ ପୋଷ୍ଟଟାକୁ ଆପ୍ଲାଏ କରିପାରିବ। ସେକେଣ୍ଡ କ'ଣ ରହୁଛି କିରେ ନା ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଗ୍ରାଜୁଏଟ୍। ଖାଲି ଗ୍ରାଜୁଏଟ୍ ନୁହେଁ ରେ, ଗ୍ରାଜୁଏଟ୍ ପାଇଁ କମର୍ସ ପଢ଼ିଥିବା ଦରକାର, କମର୍ସରେ ଗ୍ରାଜୁଏଟ୍ କରିଥିବା ଦରକାର ଏବଂ with good computer knowledge and Tally, computer knowledge ଥିବା ଦରକାର, ଭଲ ଟାଲି ଗୋଟେ କରିଥିବା ଦରକାର। ଥାର୍ଡ଼ ପୋଷ୍ଟ କ'ଣ ରହୁଛି ରେ ନା DU or computer assistant। Qualification କ'ଣ ରହୁଛି ନା BCA or PGDCA, BCA କିମ୍ବା PGDCA କରିଥିବା ଦରକାର। Candidate should come with all testimonial। ସବୁ ତାର ଯେତିକି ପ୍ରକାର ଜିନିଷ ଆସେସରି ଦରକାର ସବୁ ନେଇ ସିଏ କ'ଣ କରିବ ନା ମଣିବନ୍ଧ ଡିଗ୍ରୀ କଲେଜରେ 25 ତାରିଖ ଦିନ 11ଟାରେ, ତୁମର ସକାଳ 11ଟା ବେଳେ ରିପୋର୍ଟିଂ ଅଛି, ସେଠାରେ ଯାଇକି ତୁମେ ପହଞ୍ଚିବ। ସବୁ ପ୍ରକାର ଡକୁମେଣ୍ଟ ନେଇକି ଯାଇଥିବ, ତେଣୁ ତୁମେ ପ୍ରିଫରେବୁଲ୍ ହେଇପାରିବ ଜବ୍ ପାଇଁ। ରହୁଛି। ଆପଣମାନେ ଯଦି ଏଇ ପ୍ରକାର ଜବ୍ ନୋଟିଫିକେସନ୍ ଜାଣିବା ପାଇଁ ଚାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ କୌଣସି ଜବ୍ ନୋଟିଫିକେସନ୍ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, thank you.